ଡାକୁଥିଲା ଆସିବୁ, ବାବା ଡାକୁଥିଲା ଆସିବା। ପିଇସା ଘରେ ମୁଁ ଗେଲା ପୁଅ ଶିବ ସୁନ୍ଦର।
କୋଉ ଢଙ୍ଗରେ ଚାଲୁଛି ଦେଖ। ଗୋଟା ଗୋଟା ପ୍ରାଥମିକ ପଢୁଛି ନା ଗୋଟା ଗୋଟା କନ୍ୟାକୁମାରୀରେ ପଢୁଛି। କୋଉଦିନ ମରିଯିବୁ ରେ ରହିଗଲା।
ଏ ଶ୍ରୀଖଣ୍ଡେ।
ଏ ଦୁଆରେ ରାବଇ ପୁଅ, ତୋ ଭଳି କେତେ ମରଦ ପୁଅକୁ ଦୁଆରେ କରିଛି ଠିଆ ପଲି।
ଏ ଶ୍ରୀଖଣ୍ଡେ।
କଥାଟା କୁଆଡକୁ ଯାଉଛି ବା? ଏ କନ୍ଦେଇ ଗଛକୁ ପାଇଲେ ତାଳ ଗଛ ଚଢି ଯାଉଛି।
ଆରେ ଶ୍ରୀଖଣ୍ଡେ, ଆରେ କଥାଟା କଣ ଖୋଲିକି କହ।
ହଉ, ତାହେଲେ ଖୋଲୁଛି। ହେଇଠି ଶିବା, ତୋ ବୟସ ଆସି 40 ଟପିଲାଣି, ହେଲେ ତୋ ପିଇସା ତୋ ବାହାଘର କଥା ନାଁ ଧରୁନି। ଶିବା, ଯାହା ସବୁ ଧନ ସମ୍ପତ୍ତି ଅଛି, ସବୁ ଯାକ ତା ପିଲା ଛୁଆ ନାଁରେ କରିଦେଇଥିବା। ଆଉ କଣ ହବ?
ଶଳା ମାଇଚିଆ ଶ୍ରୀଖଣ୍ଡେ, ବୋଉ ଡାକୁଥିଲା ଆସିବ, ବାପା ଡାକୁଥିଲା ଆସିବା। ପିଇସା ଘରେ ମୁଁ ଶିବ ସୁନ୍ଦର, ଶିବ ସୁନ୍ଦର, ଶିବ ସୁନ୍ଦର।
ଆଲୋ ପିଲାର ପକୁଆ ବାଟି, ବୟସର ନାକ ଚାଲିବ ଏଇ ତୋର ଆଖି। ଏମିତି ରହିଯିବା ଶିବା, ଏ ଶଳ ବୟସୀ ମାନଙ୍କୁ ଦେଖିଲେ ତୋ ମନ କଣ ଫୁଲୁ ଫୁଲୁ ହଉନି?
ଏ ଶ୍ରୀଖଣ୍ଡେ, ଏ ଶିବା ଅସୁନ୍ଦର ବୋଲି ଆଜି ପର୍ଯ୍ୟନ୍ତ କୋଉ ଝିଅମାନେ ମତେ ଆଡ ଆଖିରେ ଚାହିଁନାହାନ୍ତି। କୋଉ ଝିଅ ବି ଚାହିଁଛି, ମୋ ମୁହଁ ଉପରକୁ ଛେପ ପକେଇ ପଳେଇ ଯାଇଛି। କହ ଶ୍ରୀଖଣ୍ଡେ, ମୋର କଣ ମନ ନାହିଁ? ମୋର କଣ ହୃଦୟ ନାହିଁ? ମୋ ଦେହରେ କଣ କମ୍ପନ ନାହିଁ? ଯଦି ମତେ ଭଗବାନ ଅସୁନ୍ଦର କରିବାର ଥିଲା, ତାହେଲେ ଏ ମନରେ କମ୍ପନ ଭରୁଥିଲେ କାହିଁକି? ଏ ନାରୀ ଦେହର ବାସ୍ନା ପାଇଁ ଏ ମୋ ଦେହରେ କାମନା ଭରୁଥିଲେ କାହିଁକି? ନାରୀ ସୁନ୍ଦରତାର ଠିକଣା ପାଇଁ ଏ ମନରେ ବ୍ୟାକୁଳତା ଭରୁଥିଲେ କାହିଁକି?
ତୋର ସବୁ ରୂପ ବେକ ନା, ତତେ ବା କିଏ ରାଜି ହବ କହିଲୁ? ତା ଛଡା ତୋ ପିଇସା ଚାହିଁଥିଲେ କେବେଠାରୁ ହାତକୁ ଦିଆ ତ କରି ସାରନ୍ତି। ସେ ଜାଣିଯିବା, ତା ପିଲା ଛୁଆ କଥା ଚିନ୍ତା କରିବ ନା ରହିଗଲା ତୋ କଥା ଚିନ୍ତା କରିବ?
ଚୁପ୍ ଶଳା ମାଇଚା ଶ୍ରୀଖଣ୍ଡେ। ଏ ଶିବା ଜୀବନରେ ଗୋଟାଏ ଚଉଠି ଆସିନି ମାନେ ଶହ ଶହ ଚଉଠି ଆସିବ। ଚଉଠି ଚଉଠି ରାତିରେ ନୂଆ ନୂଆ ଝିଅ ମାନଙ୍କୁ ନଙ୍ଗୁଳା କରି ଏ ଶିବା ନିଶ୍ଚୟ କରିବ। ନାରୀ ସୁନ୍ଦରତାର ଶେଷ ଠିକଣା କୋଉଠି? ଏ ନାରୀ ଦେହର ବାସ୍ନା ପାଇଁ ଏ ପୁରୁଷ ଜାତିଟା ପାଗଳ କଣ ପାଇଁ? ନାରୀ ଦେହର ସୁନ୍ଦରତାର ଶେଷ ଠିକଣା କୋଉଠି? କହ ଶ୍ରୀଖଣ୍ଡେ, କହ।
ପାଇ ହଉ ହର ବର ପୁରା ବର ହବ ତୋର ଆଜି ବାହାଘର। ଏଇଠି ଶିବା, ତୋ ବାହାଘର ମୁଁ କରିବି ବା। ତାପରେ ଗୋଟେ ଟୋକି ଆଣି ତୋ ବେକରେ ଛନ୍ଦି ଦେବି ଯେ ତୁ କହିବୁ, ନାନୀ ଲୋ, ତୋ ବୁଦ୍ଧିଟାକୁ ମାନିବାକୁ ପଡିବ।
ମୋ ମୁଣ୍ଡକୁ ଧୀରେ ଧୀରେ ନିଶାଟା ଚଢିଗଲାଣି।
ପର୍ଯ୍ୟନ୍ତ ଧରିନି, ଛାଡ଼ିବି କେମିତି? ଏ ଶମ୍ଭୁ, ବୁଝେଇ ଦେବେ।
ଆରେ ଭାଇ, ତୋ ପାଇଁ ମଦ ପାଇଁ, ତୁ ପାଇଁ ମଦ ପାଇଁ ତୁ ମତେ ଏଠିକି ନେଇ ଆସିଛୁ କାହିଁକି ଲୋ ଭାଇ, କାହିଁକି? ହେ ଭାଇ, ମୁଁ ତତେ ହାତ ଯୋଡୁଛି ଲୋ, ହାତ ଯୋଡୁଛି। ତା ନହେଲେ ତୋ ଭଉଣୀ ଦେହଟାକୁ ଚିହ୍ନ ଠାକୁର ମାନେ ଯୋଡ଼ି ଯୋଡ଼ି ଖାଇଯିବେ ଲୋ ଭାଇ।
ଟଙ୍କା ଆଉ ମଦ ପାଇଁ ଏ ସଂସାରଟା ପୁରା ପାଗଳ ହେଇଯାଏ। ଟଙ୍କା ଆଉ ମଦ ପାଇଲେ ପୁରା ଫୁଲ ଫାଙ୍କା ମାପା ହେଇଯାଏ। ଯଦି ତୋ ପାଇଁ ମଦ ଆଉ ଟଙ୍କା ଖର୍ଚ୍ଚ ତୋ ଫାଇଦା ନ ପାଏ, ତୋ ଭଳି ମହିଳା ଭଉଣୀ ଘରେ ରହିଲେ ଲାଭ କଣ? ତମେ ପକେଟ ଖର୍ଚ୍ଚ ଦରକାର ନା।
ନାଇଁ ଲୋ ଭାଇ, ଆରେ ଭାଇ, ତୋ ପାଇଁ ମଦ ପାଇଁ, ତୋ ପାଇଁ ମଦ ପାଇଁ ତୁ ତ ଭଉଣୀ ଏଠିକି ନେଇ ଆସିଲୁ, କେତେ ଟଙ୍କା ପାଇଁ ତୋ ଭଉଣୀ ଇଜ୍ଜତ ସହିତ ନିଲାମ କରୁଛୁ। ଆରେ ଏ ଭାଇ, ତୁ ମୋର ସେଇ ଭାଇ ନା, ଯୋଉ ହାତରେ ମୁଁ ପିଲାଦିନେ ତୋ ହାତରେ ରାକ୍ଷୀ ବାନ୍ଧିଥିଲି, ସେଇ ରାକ୍ଷୀ ବନ୍ଧା ହାତରେ ଆଜି ପର ପୁରୁଷକୁ କେମିତି ନେଇ ଆସୁଛୁ ଲୋ ଭାଇ, କେମିତି ନେଇ ଆସୁଛୁ? ବାରେ ଭାଇ ବାह, ଏ ଦୁନିଆର ଭାଇମାନେ ସମସ୍ତେ ଦେଖ, ଏଇ ହଉଛି ମୋ ଭାଇ ଭଉଣୀର ଭଲ ପାଇବାର କାହାଣୀ, ଏଇ ହଉଛି ମୋ ରାକ୍ଷୀ ବାନ୍ଧିବାର ପାଉନା।
ଆମେ ଏଠି ଅଧିକା ପାଟି କଲେ ମୁଁ ତତେ ପୁରା ଫୁଲ ସାଙ୍କା ମାପା କରିଦେବେ।
ଆରେ ତାକୁ ଛାଡ଼ିଦେ, ତା ନହେଲେ ସେଇଟା ମରିଯିବ ବେ। ଏ ଶ୍ରୀଖଣ୍ଡେ!
ଆରେ ଯାଉଛି ଯାଉଛି ବୋଲା।
ଶ୍ରୀଖଣ୍ଡେ, ଆରେ ଶମ୍ଭୁର ନିଶାଟା ଛାଡ଼ିଗଲାଣି, ତାକୁ ଘର ଭିତରକୁ ନେଇଯା।
ଆରେ ଶମ୍ଭୁ, ଭିତରକୁ ଆ, ପଇସା ନବୁ ଗଣି, ପାଣି ପିଇବୁ ଛାଣି।
ଏ ଶ୍ରୀଖଣ୍ଡେ, ତାକୁ ଗୋଟା କ୍ୱାର୍ଟ ସହିତ 10,000 ଟଙ୍କା ଦେଇଦେବୁ, ବୁଝିଲୁ?
ଆରେ ଶମ୍ଭୁ।
ଚାଲ, ଚାଲ।
ଏ ଭାଇ, ଏ ଭାଇ।
ଅଧିକା ପାଟି କଲେ ଏବେ ମୁଁ ତତେ ଏଇଠି ଫୁଲ ସାଙ୍କା ମାପା କରିଦେବି।
ବୋଉ ଡାକୁଥିଲା ଶିବ, ଶିବ। ବାପା ଡାକୁଥିଲା ଶିବା। ଈଶା ଘରେ ମୁଁ ଗେହ୍ଲା ପୁଅ ସୁନ୍ଦର। ହ୍ୟାଲୋ, ତତେ ମୁଁ ଛାଡ଼ିଦେବି? ତତେ ତ ଏପର୍ଯ୍ୟନ୍ତ ଧରିନି।
ଚୁପ୍ କର, ମତେ ଛୁଇଁବା ପାଇଁ ଚେଷ୍ଟା କରିବୁନୁ, ଆଉ ମତେ ଛୁଇଁଲେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
ହ୍ୟାଲୋ, ଆହୁରି ଜଳିବେ। ତୋରି ପରି ଝିଅମାନେ ମୁଁ ଅସୁନ୍ଦର ବୋଲି ମୋ ମୁହଁରେ ଛେପ ପକାଇ ପଳେଇ ଯାଇଛନ୍ତି, ଛେପ। ହ୍ୟାଲୋ, ତୁ କଣ ମୋ ଦେହରେ ମୋର କଣ ମନ ନାହିଁ? ମୋ ଦେହରେ କଣ କମ୍ପନ ନାହିଁ? ପ୍ରତି ସ୍ୱାମୀ ମାନେ ତାଙ୍କ ସ୍ତ୍ରୀକୁ ଗାଡି ପଛରେ ବସେଇକି ନେଲା ବେଳେ ମୋ ମନ କଣ କିଛି ହୁଏ ନା? ଆରେ ଜବାବ ଦେ, ଆରେ ଜବାବ ଦେ କହୁଛି।
କୁମ୍ପି କୁମ୍ପି ତତେ ରକ୍ତାକ୍ତ କରିଦବ ବେ।